ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ଚୈତ୍ର କୃଷ୍ଣପକ୍ଷର ଚତୁର୍ଥୀ ତିଥି ଏବଂ ମଙ୍ଗଳବାର। ଆଜି ରାତି 10ଟା 10 ମିନିଟ୍ ପର୍ଯ୍ୟନ୍ତ ରହିବ ଚତୁର୍ଥୀ ତିଥି। ଆଜି ସନ୍ଧ୍ୟା 5ଟା 52 ମିନିଟ୍ ପର୍ଯ୍ୟନ୍ତ ସ୍ୱାତି ନକ୍ଷତ୍ର ରହିବ। ଏହା ବ୍ୟତୀତ ଆଜି ସାରା ଦିନ ସାରା ରାତି ପାର କରି ଆସନ୍ତାକାଲି ସକାଳ 5ଟା 39 ପର୍ଯ୍ୟନ୍ତ ହର୍ଷଳ ବୃଷ ରାଶିରେ ପ୍ରବେଶ କରିବେ। ତେବେ ଆସନ୍ତୁ ଜାଣିନେବା 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମ ରହିଛି ମେଷ ରାଶି। ବନ୍ଧୁ ସହିତ ବାହାରକୁ ବୁଲିଯିବାକୁ ଯୋଜନା କରିବେ। କାମକୁ ଭଲ ଦିଶା ଦେବାକୁ ଚେଷ୍ଟା କରିବେ। ପ୍ରିୟଜନଙ୍କ ସହିତ ଜିନିଷ କିଣିବାକୁ ଯିବେ। ଛାତ୍ରଛାତ୍ରୀ ଲେଖାପଢ଼ାରେ ମନୋଯୋଗ ଦିଅନ୍ତୁ। ଦ୍ୱିତୀୟଟି ବୃଷ ରାଶି। ଚାକିରିଜୀବୀଙ୍କୁ ମନ ମୁତାବକ ପ୍ରୋଜେକ୍ଟ ମିଳିବା ଯୋଗୁଁ ପ୍ରସନ୍ନତା ହେବ। ଜୀବନସାଥୀ ସହ ରାତ୍ରି ଭୋଜନ ପାଇଁ ଯୋଜନା କରିବେ। ପରିବାରରେ ପରିବେଶ ଆନନ୍ଦମୟ ରହିବ। ତୃତୀୟଟି ମିଥୁନ ରାଶି। ଆପଣ କାହାରିକୁ ସାହାଯ୍ୟ କରିବା ଯୋଗୁଁ ମନକୁ ଶାନ୍ତି ମିଳିବ। ଇସ୍ପାତ ବ୍ୟବସାୟୀଙ୍କ ହାତକୁ ବଡ଼ କାମ ଆସିବା ଆପଣଙ୍କ ପାଇଁ କାମ ଆରମ୍ଭ କରିବେ, ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରା କରିଦେବେ। ଏବେ ଦେଖିବା କର୍କଟ ରାଶି। ନୂଆ ଯୋଜନା ବନାଇବାରେ ସଫଳ ହେବେ। ମିଡ଼ିଆ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଲାଭକାରୀ ହେବ। ଶତ୍ରୁପକ୍ଷ ଆପଣଙ୍କ ଠାରୁ ଦୂରତ୍ୱ ବନାଇ ରହିବେ। ଛାତ୍ରଛାତ୍ରୀ ଲେଖାପଢ଼ାରେ ବ୍ୟସ୍ତ ରହିବେ। ଏବେ ଦେଖିବା ସିଂହ ରାଶି। ପ୍ରଭୁଙ୍କ ଆରାଧନାରେ ମନ ଲଗାଇବେ। ଅଫିସରେ ସବୁ ଲୋକ ଆପଣଙ୍କ ଉପରେ ଖୁସି ରହିବେ। ବନ୍ଧୁ ଲାଗି ସାହାଯ୍ୟକାରୀ ସାବ୍ୟସ୍ତ ହେବେ। ବେପାରୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଏବେ ରହିଛି କନ୍ୟା ରାଶି। ଆପଣଙ୍କ ଯୋଜନାରେ ସକାରାତ୍ମକ ଉତ୍ତର ମିଳିବା ଯୋଗୁଁ ଖୁସି ହେବେ। କାମରେ ଜୀବନସାଥୀରେ ପୁରା ସହଯୋଗ ପାଇବେ। କୌଣସି ଅନ୍ୟର କାମରେ ନିଜକୁ ଦୂରରେ ରଖନ୍ତୁ। ଏବେ ରହିଛି ତୁଳା ରାଶି। ବେପାରରେ ବୃଦ୍ଧି ହେବ। ଲକ୍ଷ୍ୟ ହାସଲ ପାଇଁ ଲୋକଙ୍କ ସହଯୋଗ ପାଇବେ। ବନ୍ଧୁ ସହିତ ବାହାରକୁ ବୁଲିଯିବେ। କୌଣସି ଉଦ୍ୟୋଗରେ ସାକ୍ଷାତକାର ଲାଗି ଡାକରା ଆସିପାରେ। ବିଛା ରାଶି। କାମ ପାଇଁ ନୂଆ ପଦ୍ଧତି ଉପରେ ବିଚାର କରିବେ। କୌଣସି ଆହ୍ୱାନର ସାମ୍ନା କରିବେ। ପରିଶ୍ରମର ଭଲ ଫଳ ଅତି ଶୀଘ୍ର ପାଇବେ। ପ୍ରିୟଜନଙ୍କ ସହିତ ସମ୍ବନ୍ଧ ମଜବୁତ ବଜାୟ ରହିବ। ଏବେ ରହିଛି ଧନୁରାଶି। ଆପଣଙ୍କୁ ସମାଜରେ ମାନ ସମ୍ମାନ ମିଳିବ। ଅଫିସରେ କାମର ବୋଝ ଅଧିକ ହୋଇପାରେ। ଆପଣଙ୍କ ବୈବାହିକ ଜୀବନରେ ପ୍ରସନ୍ନତା ବଜାୟ ରହିବ। ବିଦ୍ୟାର୍ଥୀଙ୍କୁ ଶିକ୍ଷକଙ୍କର ସହଯୋଗ ମିଳିବ। ଏବେ ରହିଛି ମକର ରାଶି। ଆପଣଙ୍କ କ୍ୟାରିୟରରେ ଅଚାନକ କିଛି ପରିବର୍ତ୍ତନ ଆସିପାରେ। କୌଣସି ପୁରୁଣା ଜମିରୁ ଆପଣଙ୍କ ଧନ ଲାଭ ହେବ। ବ୍ୟବସାୟରେ କରିଥିବା କାମର ସଫଳତା ପାଇବେ। ପ୍ରେମ ଜୀବନରେ ମଧୁର ହେବ। ଏବେ ଦେଖିବା କୁମ୍ଭ ରାଶି। କୌଣସି କାମରେ ଦୂର ସ୍ଥାନକୁ ଯିବେ। ଇଞ୍ଜିନିୟରଙ୍କ ଲାଗି ଦିନଟି ଭଲ। ଘରର କିଛି ନୂଆ ଦାୟିତ୍ୱ ସମ୍ଭାଳିବେ। ଜୀବନସାଥୀ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ବିଦ୍ୟାର୍ଥୀଙ୍କ ଲାଗି ଭଲ ଦିନଟିଏ। ଶେଷଟି ମୀନ ରାଶି। ଦିନଟି ଆପଣଙ୍କ ଲାଗି ବିଶେଷ ରହିବ। ନୂଆ ବ୍ୟବସାୟ ଲାଗି ପଦକ୍ଷେପ ନିଅନ୍ତୁ, ଲାଭ ହେବ। ଅଫିସରେ କୌଣସି ସହକର୍ମୀକୁ ସାହାଯ୍ୟ କରିବେ। ପ୍ରିୟଜନଙ୍କ ସହିତ ରାତ୍ରି ଭୋଜନ ଯୋଜନା କରିବେ। ଧନ୍ୟବାଦ।